Guys, welcome to my channel Jitu Odia Tech. ତ ଏର କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଆପଣମାନଙ୍କର ଲାଗି। ତ ଗଲା ଭିଡ଼ିଓରେ ମୁଇଁ କହିଥିଲି ଆପଣଙ୍କୁ ପିଏମ୍ କିଷାନ ଷ୍ଟାଟସ୍ ଚେକ୍ କରବାର୍ ଲାଗି ଆଉ ଆପଣ କେତେଟା ପେମେଣ୍ଟ ପାଇଛନ୍, ଆପଣ କେନ୍ତା ଚେକ୍ କରିବେ। ତ ଯେନ୍ଟାକି ଆଜିର ଭିଡ଼ିଓ ଆପଣମାନଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ଆପଣମାନଙ୍କର ଆଧାର ବ୍ୟାଙ୍କ ସିଡ଼ିଂ ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ, ଆପଣ କେନ୍ତା ଚେକ୍ କରିବେ ସେ ଭିଡ଼ିଓ। ଆଉ ଯେନ୍ମାନଙ୍କର ଆକ୍ଟିଭ୍ ନାଇଁନ, ସେମାନେ କେନ୍ତା କରିବେ, ଲାଷ୍ଟ ଯାକେ ଦେଖୁନ୍, ଆପଣଙ୍କୁ ସବୁକିଛି ଆପଣ ଜାଣିପାରିବେ। ତ ଯେନ୍ଟାକି ଆପଣମାନେ ପଲେଇ ଆଇବେ ସାଇଟ୍ ନେଇକି, ଯେନ୍ଟାକି ଆଧାର ସାଇଟ୍ UIDAI, ଆପଣ ସର୍ଚ୍ଚ ମାରିଦେବେ। ଆଉ ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ବି ମୁଇଁ ଲିଙ୍କ୍ ଦେଇ ଦେଇଥିବି, ଆପଣମାନେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତ ଏନିକେ ଆସିଲା ପରେ ଯେନ୍ଟାକି ଆପଣମାନେ ଲାଙ୍ଗୁଏଜ୍ ଆପଣମାନେ ଚୁଜ୍ କରିଦେବେ। ଯେନ୍ଟାକି ଲାଙ୍ଗୁଏଜ୍ ବାଛିଲା ପରେ ଯେନ୍ଟାକି ଆପଣ ପପଅପ୍ ଯେନ୍ ଅଛେ, ହେନ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇମାନେ, ହେଇ ଯେନ୍ ପପଅପ୍ ଅଛି, ଆପଣ ହେନ କ୍ଲିକ୍ କରିଦେବେ। ହେନ କ୍ଲିକ୍ କଲେ ଆପଣଙ୍କୁ ନୂଆ ପେଜ୍ଟେ ଓପନ୍ ହେଇକରି ଆସବା। ଓପନ୍ ହେଇକରି ଆସିଲା ପରେ ତଲକେ ଟିକେ ସ୍ଲାଇଡ୍ ଅପ୍ କରିଦେବେ। ତଲକେ ସ୍ଲାଇଡ୍ ଅପ୍ କଲା ପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିଦେବେ। ତ ଯେନ୍ଟାକି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିବେ, ଆପଣଙ୍କୁ କିଛି ନୂଆ ପେଜ୍ଟା ଆପଣଙ୍କୁ ଶୋ ହେବା। ହେନ କ୍ଲିକ୍ କଲା ପରେ ନୂଆ ପେଜ୍ ଯେନ୍ଟାକି ଆପଣଙ୍କୁ ଶୋ ହେବା। ଆପଣମାନେ ଉପରେ ଆଧାର ନମ୍ବର ଆଉ ତଲେ କ୍ୟାପଚାକେ ଭରିକରି ଲଗ୍ଇନ୍ ୱିଥ୍ OTPରେ ଆପଣମାନେ କ୍ଲିକ୍ କରିଦେବେ। ତ ଯେନ୍ଟାକି ମୁଇଁ ଆଧାର ଆଉ କ୍ୟାପଚାକେ ଭରିକରି ଲଗ୍ଇନ୍ ୱିଥ୍ OTPରେ ମୁଇଁ କ୍ଲିକ୍ କରିଦେମି। କ୍ଲିକ୍ କଲା ପରେ ଯେନ୍ଟାକି OTP ମନିକେ ଆସବା, ସେ OTPକେ ମୁଇଁ ଇନ ଫିଲ୍ କରିଦେମି ଆଉ ଲଗ୍ଇନ୍ରେ କ୍ଲିକ୍ କରିଦେମି। ଲଗ୍ଇନ୍ରେ ଯେନ୍ତା କ୍ଲିକ୍ କରମି, ନୂଆ ପେଜ୍ଟେ ଆପଣଙ୍କୁ ଓପନ୍ ହେଇକରି ଆସବା। ଆସିଲା ପରେ ଆପଣ ଦେଖିପାରିବେ ରାଇଟ୍ ସାଇଡ଼୍ରେ ଯେନ୍ଟାକି ଆପଣଙ୍କର ଆଧାର ଆପଣଙ୍କୁ ଲଗ୍ଇନ୍ ବତାବା, ଆପଣଙ୍କର ଫଟୋ ଯେନ୍ଟାକି ରାଇଟ୍ ସାଇଡ଼୍ରେ ବତାବା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିଦେବେ। ଯେନ୍ତା କ୍ଲିକ୍ କରିବେ, ଆପଣଙ୍କୁ ନୂଆ ପେଜ୍ଟେ ଶୋ ହେବା। ଶୋ ହେଲା ପରେ ଆପଣ ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କର ଆଧାର ନମ୍ବର ଆପଣଙ୍କ ଉପରେ ଶୋ ହେବା, ଯେନ୍ଟାକି ଆପଣଙ୍କ ବ୍ୟାଙ୍କ ସିଡ଼ିଂ କେନ୍ଟା ଅଛି ଆପଣଙ୍କୁ ଶୋ ହେବା। ଯେନ୍ଟା ଭାଇମାନଙ୍କଟା ମୁଁ ଦେଖୁଛେ, ସେମାନଙ୍କଟା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସେମାନଙ୍କଟା ଆକ୍ଟିଭ୍ ଅଛି ତାଙ୍କର ଆଧାରରେ। ଯେନ୍ମାନଙ୍କର ଡିବିଟି ଆକ୍ଟିଭ୍ ନାଇନ, ସେମାନେ କେନ୍ତା କରିବେ? ଯେନ୍ଟାକି ଯେନ୍ମାନଙ୍କର ଡିବିଟି ଆକ୍ଟିଭ୍ ନାଇନ, ସେମାନେ ଡିବିଟି ଆକ୍ଟିଭ୍ କରିନୁନ୍। ଯେନ୍ଟାକି ଆପଣମାନଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଯଦି ଆପଣ ଯାଇ ନି ପାରୁଛନ୍, ତାହେଲେ ପୋଷ୍ଟ ବ୍ୟାଙ୍କ ଆପଣମାନେ ପଲେଇ ଯାଉନ୍, ଯେନ୍ଟାକି ଆପଣଙ୍କ ପୋଷ୍ଟ ଅଫିସ୍। ଆପଣମାନେ ପୋଷ୍ଟ ଅଫିସ୍ ଗଲା ପରେ ଆପଣମାନେ ସେନ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆପଣମାନେ ଯଦି ଖୋଲି ଦେଉଛନ୍ ଆଉ ଯଦି ଆପଣମାନେ ଆକ୍ଟିଭ୍ ଯଦି କରିଦେଉଛନ୍, ତାହେଲେ ଆପଣଙ୍କର ପିଏମ୍ କିଷାନ ଯଦି ଆପଣ ସେ ନମ୍ବର ଯଦି ଦେବେ, ଆପଣମାନେ KYC କଲା ପରେ ଆପଣଙ୍କୁ ବହୁତ ଚାନ୍ସ ଅଛି ଯେନ୍ଟାକି ଆପଣମାନେ ପିଏମ୍ କିଷାନ ଆପଣମାନେ ପାଇପାରିବେ, ଯଦି ଆପଣଙ୍କର ଆକାଉଣ୍ଟରେ ଯଦି କିଛି ବି ଇସ୍ୟୁ ଅଛି। ଯଦି ଆପଣମାନଙ୍କର ପାଖେ SBI କିମ୍ବା ବରୋଦାର ଯେକୌଣସି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଅଛି, ଆପଣ ଡିବିଟି ଆକ୍ଟିଭ୍ କରିନଉନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ସ୍କିମ୍ର ପ୍ରତ୍ୟେକ ଆପଣମାନେ ଲାଭ ଉଠାଇ ପାରିବେ, ପ୍ରତ୍ୟେକ ଯୋଜନାର ଆପଣମାନେ ଲାଭ ଉଠାଇ ପାରିବେ। ଯେନ୍ ହିସାବେ ଭିଡ଼ିଓରେ ବତାଲି, ଯେନ୍ଟାକି ଆପଣମାନେ ଚେକ୍ କରିବେ ଆପଣଙ୍କର ବ୍ୟାଙ୍କ ସିଡ଼ିଂ, ସେଇ ହିସାବେ ଆପଣମାନେ ଚେକ୍ କରିଦିଅନ୍ ଆପଣଙ୍କ ବ୍ୟାଙ୍କ ସିଡ଼ିଂ କେନ୍ଟା ଅଛି। ଯଦି ଆପଣଙ୍କରଟା ନେଇନ, ଆପଣମାନେ ବ୍ରାଞ୍ଚ ଶାଖା ଯେନ୍ ବି ଆପଣମାନେ ଖୋଲିଥିବେ ଆକାଉଣ୍ଟ, ସେନିକେ ଆପଣମାନେ ପଲେଇ ଯିବେ, କିମ୍ବା ଆପଣମାନେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆପଣମାନେ ଖୋଲିକରି ଆପଣମାନେ ଆଡ଼୍ କରିପାରନ୍, ଯେନ୍ଟାକି ଆପଣଙ୍କର ଯେକୌଣସି ଯୋଜନାରେ ଆପଣମାନେ ଆପ୍ଲାଏ କରିଛନ୍, ଆପଣଙ୍କର ଜଲ୍ଦି ପଇସା ପଡ଼ବା, ଆପଣଙ୍କୁ କିଛି ବି ଏନ୍ତା ଘବରାବାର ନାଇଁନ। ସେତ୍କି ବେଲେ ଯାକ bye bye, take care friends, ଯେନ୍ଟାକି ନେକ୍ସଟ ଭିଡ଼ିଓରେ ଦେଖା ହେବା।